ଆଜ ଆପଣମାନେ ଦେଖିବେ, ଆଜି ଯେହେତୁ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ସିଜିମାଲିକୁ ବଞ୍ଚାଇବା ପାଇଁ ଆଦିବାସୀ ମହାସଂଘ ର୍ୟାଲି ମଧ୍ୟ କରିଛନ୍ତି। ଆଉ ସିଧାସଳଖ ତାଙ୍କ ସହିତ ଆମେ କଥା ହେମା ଯେ କାଣା କାଣା ଦାବି ଦେଇକରି ସେମାନେ ର୍ୟାଲି ଆଜି କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ର୍ୟାଲି ପହଞ୍ଚେଇଛନ୍ତି ଆଉ କାଣା କାଣା ଦାବି କରୁଛନ୍ତି। ସାର୍, କାଣା କହିବେ?
ମୋ ନାଁ ଦୁର୍ଯ୍ୟୋଧନ ମାଝୀ, କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର ଜଣେ ସଦସ୍ୟ। ଦେଖନ୍ତୁ, କଳାହାଣ୍ଡି କାଶ୍ମୀର କହିଲେ ସିଜିମାଲି ଅଞ୍ଚଳକେ ହିଁ ବୁଝାଏ। ଆର୍ ବର୍ତ୍ତମାନ ଏବେ ସିଜିମାଲି କର୍ପୋରେଟ୍ ହାତକେ ଯାଇକରି ଧ୍ୱଂସ ହେବାର ଉପରେ ଅଛି। ତ ସେଥିର୍ଲାଗି ଆଜି କାଗଜପତ୍ର ଯେନ୍ ବନିଛେ ଯେ ମିଥ୍ୟା ଗ୍ରାମ ସଭା, ଯେନ୍ଟାକି କାଗଜ ଦଉଛନ୍ତି ମିଥ୍ୟା ଗ୍ରାମ ସଭା, ତାକେ ନେଇକରି ଆଜି କମ୍ପାନୀ ଜୋର ଜବରଦସ୍ତି ଅଞ୍ଚଳର ଆଦିବାସୀମାନକେ ଭାଗବାର ଲାଗି କହୁଛି। ତ ସେଟାକେ କଳାହାଣ୍ଡି ଆଦିବାସୀ ସଂଗଠନ କହୁଛି ଯେ ଇ ଆଦିବାସୀମାନେ କେନେ ବଞ୍ଚିବେ? ଏମାନଙ୍କର ପ୍ରକୃତି ଛଡ଼ା ଆଉ କିଛି ଉପାୟ ନାହିଁ। ପ୍ରକୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ତ ଆଜି ପ୍ରକୃତି ଯଦି ନଷ୍ଟ ହେବ, ସେ ଖାଲି ରାମପୁର ନୁହେଁ, ଏଇଟା ସାରା ବିଶ୍ୱ ନଷ୍ଟ ହେବାକୁ ଯାଉଛି। ତ ଏଟାର ପ୍ରତି ପ୍ରଶାସନିକ ଦୃଷ୍ଟି ଦେଇ ଅଞ୍ଚଳର ସମସ୍ୟାକେ ବୁଝବାର କଥା।
ଆପଣମାନେ ଶୁଣୁଥିଲେ, ଯେନ୍ କମ୍ପାନୀ କଳାହାଣ୍ଡି ଜିଲ୍ଲାକେ କବ୍ଜା କରି ରହିଛେ, ଯେନ୍ଟା ଥୁଆମୂଳ, ରାମପୁର ଏବଂ ରହିଛି ଆମର ରାୟଗଡ଼ା ଜିଲ୍ଲା, ସେ ଯେନ୍ ଖଣି ଖଦାନ ଅଛି, ସିଜିମାଲି ଅଛି, ସିଜିମାଲି କିଭଳି ଭାବରେ କବ୍ଜା କରିବା ପାଇଁ ଯେନ୍ ଭଳିଆ ଷଡ଼ଯନ୍ତ୍ର ମଧ୍ୟ କରବା କଥା ଯାହା ସାମ୍ନାକୁ ଆସୁଛେ, ଯେନ୍ମାନେ ଆଦିବାସୀ ସଂଘମାନେ ଯେନ୍ ଦାବି ମଧ୍ୟ କରୁଛନ୍ ଯେ ବିନା ଇଏ ପୋଲିସ ସଭାରେ ସେମାନେ ଫଲ୍ସ ପୋଲିସ ସଭା କରି କରି ସେମାନେ ପାସ୍ କରିବା ମଧ୍ୟ ଚେଷ୍ଟା ଜାରି ରଖିଛନ୍। ତ ସିଧା ଯେହେତୁ ମୈତ୍ରୀ କମ୍ପାନୀ ଆଉ ବେଦାନ୍ତ କମ୍ପାନୀକୁ ମଧ୍ୟ ଦାୟୀ କରି ଆଜି ଆଦିବାସୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଗର୍ଜୁଛନ୍। ତ ସିଧାସଳଖ ଆମେ ଆଉ ଜଣେ ଆଦିବାସୀ ସଂଘର ସାର୍ ଅଛନ୍, ତାଙ୍କ ପ୍ରତିକ୍ରିୟା ନେବା। କାଣା କହିବେ?
ଦେଖୁନ୍, ଇନେ ବେଦାନ୍ତ କମ୍ପାନୀ ପୂର୍ବରୁ ଆସିଛନ୍, ତାଙ୍କର ଯେନ୍ ମୈତ୍ରୀ କମ୍ପାନୀ ବର୍ତ୍ତମାନ ସିଜମାଲିରେ ଯେନ୍ ଭଳିଆ ଆଦିବାସୀ ଦମନ ଲୀଳା ପ୍ରଶାସନ ସାଙ୍ଗେ ମିଶିକରି ଚଲେଇଛନ୍, ତାକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆର୍ ସିଜିମାଲି ପର୍ବତମାଳାକେ ଯେନ୍ ଖଣି ଖଦନ କରବା ଲାଗି ଏମାନେ ଯେନ୍ ପ୍ରୟାସ ରଖିଛନ୍, ନକଲି ଗ୍ରାମସଭା ସବୁ କରିଛନ୍, ତାକେ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ପ୍ରପର ୱେରେ ସେମାନେ ନାଇଁ ଯିବାର୍। ଆର୍ ଗ୍ରାମସଭା ବା ଆମର ପଞ୍ଚମ ଅନୁସୂଚିତ ଅଞ୍ଚଳରେ କଦାପି କେତେବେଲେ ବି ଗୋଟେ ଘରୋଇ କମ୍ପାନୀକେ ଖଣି ଖନନ କରବା ଲାଗି ଏ ଦେବା କଥା ନାଇଁ ସେ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଆମର ପଞ୍ଚମ ଅନୁସୂଚୀ ଯାହା ଆମର ବିଧି ବ୍ୟବସ୍ଥା ଅଛି, ତାକେ ବେଖାତିର କରି ଅସାମ୍ବିଧାନିକ ଭାବରେ ଆଜି ମୈତ୍ରୀ କମ୍ପାନୀ ଆଉ ବେଦାନ୍ତ କମ୍ପାନୀ ସପକ୍ଷରେ ଯେନ୍ ଜିଲ୍ଲା ପ୍ରଶାସନ ତାର ସଙ୍ଗେ ଶାସନ ମିଶିକରି ଯେନ୍ ଉଦ୍ୟମ କରିଛନ୍, ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନେ ଆଦିବାସୀମାନେ ବିସ୍ଥାପିତ ହେବାଟା ସୁନିଶ୍ଚିତ। କିନ୍ତୁ ଆମେ ଯାହା ଆମେ ଅନୁମାନ କରିଥିଲୁ ଯେ ଆଦିବାସୀମାନେ ସରଳ ଆର୍ ଆଦିବାସୀମାନେ ହେଉଛୁ ଆମେ କିଛି ଅଶିକ୍ଷିତ ବୋଲିକରି, କିନ୍ତୁ ପ୍ରକୃତରେ ଯଦି ଜିଲ୍ଲା ପ୍ରଶାସନ ସେମାନେ ଆଜି IAS OS ସେମାନକେ ପ୍ରକୃତରେ ଗ୍ରାମ ସଭା କାଣା ତାର ସଂଜ୍ଞା ଜଣା ନାହିଁ। କାହିଁଥିର୍ ଲାଗି ଜଣା ନାହିଁ? ଇମାନେ ଯଦି ବି ଗ୍ରାମ ସଭା କରବା କଥା, ପ୍ରପର ୱେରେ ନାଇଁ କରବାର୍, ନକଲି ଗ୍ରାମ ସଭା ସବୁ କରୁଛନ୍, ଦଲାଲ ମାନକେ ନେଇକରି କିଛିଟା ତାଙ୍କର ମନମାଫି ଆଦିବାସୀ ଦମନ ଲୀଳା ଚଲେଇଛନ୍, ତାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆର୍ ଇ ଯେନ୍ ପ୍ରଶାସନ ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ପୁଞ୍ଜିପତି ମାନଙ୍କର ପାଦ ଚଟା ହେଇଛନ୍, ତାକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ସେମାନେ କଦାପି ଆଦିବାସୀ ମାନଙ୍କର ସୁରକ୍ଷାରେ ଆର୍ ଆଦିବାସୀ ମାନକେ ସେମାନେ କେତେବେଲେ ବି ଗୋଟେ ଭଲ ଦୃଷ୍ଟିରେ ନେଇ ଦେଖବାର। ଏଣୁ କରି ଆମେ ଆଜି ଆମର ଜଣେ ପୁଅ ଯେ କି ଆମର କମ୍ୟୁନିଟିର, ଆଜି ଯେନ୍ ପରିବାରର ପୁଅ ଯଦି ସେ ପରିବାର ଅନୁଶାସିତ ଭିତରେ ଯଦି ନେଇ ରହିଲା, ସେ ପୁଅକେ କହିସ କୁଳାଙ୍ଗାର। ଆର୍ ସେ ଭିତରେ ମୋହନ ମାଝୀ ହଉଛି କୁଳାଙ୍ଗାର। ଆର୍ ଆମର ଆଦିବାସୀ ମାନଙ୍କର ଲାଗି ଗୋଟେ ସେଟା ବହୁତ ବଡ଼ କଲଙ୍କ। ଆର୍ ସେ
ନିଶ୍ଚିତ ଭାବେ ଆପଣମାନେ ଦେଖିଲେ ଯେ ଯେନ୍ ଭଳିଆ ଆଦିବାସୀମାନେ ଗର୍ଜିଛନ୍, ଯେହେତୁ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଚେତାବନୀ ଦେଉଛନ୍, ଯେହେତୁ ସେ ହିତ ତାର ଆଦିବାସୀମାନଙ୍କର ହିତ ପାଇଁ ସେ ନେଇ ଲାଗବାର, ଯେହେତୁ ଡବଲ ଇଞ୍ଜିନ୍ ସରକାରକୁ ମଧ୍ୟ ଆଜି ଟାର୍ଗେଟ୍ କରି ଆଦିବାସୀମାନେ ଏବଂ କମ୍ପାନୀକୁ ଟାର୍ଗେଟ୍ କରି ବିରୋଧ କରୁଛନ୍, ଯେନ୍ ସିଜମାଲିକୁ କିଭଳି ଭାବେ ଖଣ୍ଡନ କେନ୍ତା ନାଇଁ କରବେ ଆଉ ସିଜମାଲି ଆଦିବାସୀମାନଙ୍କର ବିକାଶରେ କେନ୍ତା ରହିବା, ଆଦିବାସୀମାନଙ୍କର କବ୍ଜାରେ କେନ୍ତା ରହିବା। ତେଣୁକରି ତାଙ୍କୁ ନେଇକରି ଆଜି କଳାହାଣ୍ଡି ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବି ମଧ୍ୟ କରୁଛନ୍ ଏବଂ ବିଶାଳ ର୍ୟାଲି ଧରିକି ଆସିଛନ୍ ଆରୁ ଦାବି କରୁଛନ୍, ଆଉ ପ୍ରଶାସନକେ ମଧ୍ୟ ଚେତାବନୀ ଦେଉଛନ୍, ଆଗାମୀ ଦିନରେ ଯଦି ତାକେ ରଖା ନାଇଁ ଯିବା ବେଲେ ଭୟାବହ ଆନ୍ଦୋଳନ ହେବାର ଚେତାବନୀ ମଧ୍ୟ ଆଦିବାସୀ ଦେଇଛନ୍। କଳାହାଣ୍ଡିରୁ ତୁଲମଣି ନାଗ, ପାନ୍ ପଶ୍ଚିମା।
तिरंगा है मेरी जान।
ଯଦି ଭାରତର ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, କିନ୍ତୁ ଖଣି ଖାଦାନକେ ଲୁଣ୍ଠନ କରବାର ଲାଗି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ତାଙ୍କେ ଗୋଟେ ପୁତଲା ବନେଇକରି ଇନ ରଖିଦେଇଛନ୍। ବହୁତ ଦୁର୍ଭାଗ୍ୟର କଥା। ଯଦିଓ ରାଷ୍ଟ୍ରପତି ଆଦିବାସୀ ଲୋକ ହିଁ ଥିଲେ, ତାଙ୍କର ପାର୍ଲାମେଣ୍ଟ ଭବନ ଯେନ୍ ଦିନ ଉଦ୍ଘାଟନ ହେଲା, ସେଦିନ ତ ଦ୍ରୌପଦୀ ମାଝୀକେ ଇନଭାଇଟ୍ ଗୋଟେ ବି ନେଇ କରିଛି ଯେ ଯେହେତୁ ଭାରତର ସର୍ବପ୍ରଥମ ପଦାଧିକାରୀ ହେଉଛି ଭାରତର ରାଷ୍ଟ୍ରପତି ଏବଂ
अभिमान तिरंगा है मेरी जान।
ଜୟ ଜୁହାର, ଜୟ ଆଦିବାସୀ।
ଜୟ ଆଦିବାସୀ।
ବନ୍ଧୁଗଣ, ଏଡ଼େ ବଡ଼ ଖରାରେ ଆମେ ଯେ ହିସାବେ ଇନ ଠିଆ ଉଠିଛୁ ତାର।